ନମସ୍କାର ଫ୍ରେଣ୍ଡ, ରଜ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ଆପଣ କେମିତି ନିଜ ହ୍ୱାଟ୍ସଆପ୍ରେ ରଜର ଷ୍ଟିକରକୁ ତିଆରି କରିକି, ନିଜେ ଯାହା ବି ଲେଖିବାକୁ ଚାହୁଁଛନ୍ତି ଲେଖିକି, ଷ୍ଟିକର ତିଆରି କରି କେମିତି ତାକୁ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେ। ଠିକ୍ ଏଇ ଟାଇପ୍ର ଆପଣ ଦେଖିପାରୁଥିବେ, ମୁଁ କିଛିଟା ଷ୍ଟିକର ତିଆରି କରିଛି। ଆପଣ ମଧ୍ୟ ଏଇ ଟାଇପ୍ର ଷ୍ଟିକର ନିଜର ଫଟୋର ହେଉ କି ଯେକୌଣସି ଫେଷ୍ଟିଭାଲର ଷ୍ଟିକରକୁ ତିଆରି କରିକି ଆପଣ ହ୍ୱାଟ୍ସଆପ୍ରେ ଷ୍ଟିକର ସାହାଯ୍ୟରେ ପଠାଇ ପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି, ତ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିନେବେ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଷ୍ଟିକର ଆଡ଼୍ କରିବାକୁ ହେଲେ ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଷ୍ଟିକରଲେ। ତ ଯାହାର ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଛି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତେବେ ଶୋ କଲା ପରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ତ ଆପଣ ଷ୍ଟିକର କେମିତି ଆଡ଼୍ କରିବେ ଦେଖିପାରୁଥିବେ, ଏଇଠି ଆପଣଙ୍କୁ ବହୁତ ସାରା ଷ୍ଟିକର ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଆପଣ ଯେକୌଣସି ଷ୍ଟିକରକୁ ଚାହିଁଲେ ଆପଣ ହ୍ୱାଟ୍ସଆପ୍ରେ ଆଡ଼୍ କରିଦେବେ, ଯାହାକି ମୁଁ ଲାଷ୍ଟକୁ ଜଣେଇବି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ନିଜ ଷ୍ଟିକର ଆଡ଼୍ କରିବା ପାଇଁ, ନିଜେ ତିଆରି କରିବେ, ସେଥିପାଇଁ ଦେଖିପାରୁଥିବେ ଏଠି ଅଛି ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରିବେ। ତାପରେ ଆପଣ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଦେଖିବେ। ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ କିଛିଟା ଷ୍ଟିକର ତିଆରି କରିଛି, ଯେଉଁଟାକି ଦେଇଦେଇଛି ଲିଙ୍କରେ। ଆପଣ ସେ ଷ୍ଟିକରକୁ ଚାହିଁଲେ ନିଜ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ଷ୍ଟିକରକୁ ଆଡ଼୍ କରି ଦେଖାଉଛି। ତ ଅଲରେଡ଼ି ମୁଁ ଏଇଟା ତିଆରି କରିଥିଲି। ତ ତାପରେ କ୍ଲିକ୍ କରିବେ। ଏଇ ଟାଇପ୍ର କ୍ଲିକ୍ କଲା ପରେ ଆପଣ ଯଦି ଖାଲି ଇମେଜ୍ ଦେଉଛନ୍ତି, ତାହେଲେ ଆପଣ ଚାହିଁଲେ ଏଠି ଅଟୋ ଯେଉଁ ଅଛି ତାକୁ ସିଲେକ୍ଟ କଲା ପରେ ଆପଣ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେବ। ତ ବର୍ତ୍ତମାନ ଏଇଟା ମୋର PNG, ମୋର ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ରିମୁଭ୍ ହେଇକି ଅଛି। ତ ବର୍ତ୍ତମାନ ମୁଁ କୌଣସି ରିମୁଭ୍ କରିନି। ଆପଣ ଚାହିଁଲେ ମାନୁଆଲି କରିପାରିବେ, ନହେଲେ କ୍ରପ୍ କରିକି ଦେଇପାରିବେ। ତ ବର୍ତ୍ତମାନ ମୋର ପୁରା ପରଫେକ୍ଟ ଅଛି, ବ୍ୟାକଗ୍ରାଉଣ୍ଡ ମୋର ରିମୁଭ୍ ହେଇଯାଇଛି, ଯାହାକି PNG ଏଇଟା ମୁଁ ନିଜେ ତିଆରି କରିଛି। ତ ସିମ୍ପଲି ଆପଣ ଏଇ ଟାଇପ୍ର ନେକ୍ସଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣ କିଛି ଇଣ୍ଟରଫେସ୍ ଏମିତି ଦେଖିବାକୁ ମିଳିବ। ଆପଣ ଚାହିଁବେ କିଛି ଟେକ୍ସଟ ଲେଖିପାରିବେ, ନହେଲେ କିଛି ଇମୋଜି ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ କି ଆଡ଼ଜଷ୍ଟମେଣ୍ଟ କଲର୍ ଦେଇପାରିବେ। ତ ବର୍ତ୍ତମାନ ମୁଁ କିଛି ଦେବାକୁ ଚାହୁଁନି, ତ ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଆସିବ। ଗୋଟେ ଟ୍ୟାଗ୍ ଯାହା ବି ହେଲେ ଦେଇଦେବେ। ତ ବର୍ତ୍ତମାନ ମୁଁ ରଜ ଲେଖିଦେଉଛି। ତ ଆପଣ ଯେକୌଣସି ଯାହା ବି ଚାହିଁଲେ ଲେଖିଦେବେ। ଲେଖିକି ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କୁ ପଳେଇ ଆସିଲା। ଆପଣ କ'ଣ କରିବେ? ତାପରେ କ୍ଲିକ୍ କରିବେ, ରଜ ଯେଉଁ ବର୍ତ୍ତମାନ ଆପଣ ତିଆରି କରିଛନ୍ତି। ତ ତାପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଦେଖେଇଦେବ। ମୁଁ ଆଗରୁ ଆଡ଼୍ କରିଥିଲି ସବୁ, ସେଥିପାଇଁ ମୋତେ ଏଇଠି ଦେଖେଇ ଦେଉଛି। ତ ଅଲରେଡ଼ି ମୁଁ ରଜ ଯେଉଁ ତିଆରି କରିଥିଲି ଫୋଲ୍ଡର, ଦେଖିପାରୁଥିବେ, ଏଇଠି ପଳେଇ ଆସିଛି। ତ ଆକୁ ଆଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ? ଯେକୌଣସି ଫଟୋ ବର୍ତ୍ତମାନ ଆପଣ ଆଡ଼୍ କଲେ, ତ ତାପରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। କଲା ପରେ ଏଇଠି ଆଡ଼୍ ଅପସନ୍ ଦେଇଛି, ଆଡ଼୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖିପାରୁଥିବେ, ବର୍ତ୍ତମାନ ସକ୍ସେସଫୁଲ୍ ଆଡ଼େଡ଼ ଟୁ ହ୍ୱାଟ୍ସଅପ୍। ତ ହ୍ୱାଟ୍ସଆପ୍ରେ ମୋର ଏଇଟା ଆଡ଼୍ ହେଇଯାଇଛି। ତାପରେ ବ୍ୟାକ୍ କରିକି ଆପଣ ହ୍ୱାଟ୍ସଅପ୍ ଓପନ୍ କରିବେ। ହ୍ୱାଟ୍ସଆପ୍କୁ ଓପନ୍ କଲା ପରେ ଆପଣ ଯାଇକି ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଅପସନ୍ ଶୋ କରି ଦେଖିପାରୁଥିବେ ଇମୋଜି, ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଷ୍ଟିକର ଅପସନ୍ ଅଛି। ଏଇଟା ଆପଣ GIF ଅଛି, ଏଇଟା ଷ୍ଟିକର ଅପସନ୍ ଆପଣଙ୍କର ଅଛି। ତ ତାପରେ କ୍ଲିକ୍ କଲା ପରେ ଏଇଠି ଷ୍ଟିକରରେ ଯେଉଁ ଆପ୍ଲିକେସନ୍ ୟୁଜ୍ ଡାଉନଲୋଡ଼୍ କରିଥିଲେ, ତା ଲୋଗୋ ଏଇଠି ପଳେଇ ଆସିବ। ତ ଲୋଗୋ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁଟା ଆଡ଼୍ କରିଥିଲି ସେଇଟା ଏଇଠି ପଳେଇ ଆସିଛି। ତ ସେଣ୍ଡ କରିବାକୁ ହେଲେ ତାପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଏଇ ଟାଇପ୍ର ଷ୍ଟିକର ପଳେଇଲା। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ମସ୍ତ ଲାଗୁଛି। ହାପି ରଜ ଏମିତି ଲେଖା ହେଇଛି। ଆପଣ ନିଜେ ଲେଖିକି ମଧ୍ୟ ଏ ଟାଇପ୍ର ତିଆରି କରିପାରିବେ। ତ ଲେଖିଲେ ଆପଣଙ୍କୁ ବହୁତ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ କିଛିଟା ତିଆରି କରିକି 5ଟା କି 6ଟା ତିଆରି କରିଦେଇଛି ଅଲରେଡ଼ି। ଆପଣ ତାକୁ ଡାଉନଲୋଡ଼୍ କଲା ପରେ ଆପ୍ଲିକେସନ୍ ଯାଇକି ଆଡ଼୍ କରିବେ। ଆଡ଼୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ଏଇଠି ପଳେଇ ଆସିବେ। ତାପରେ ଷ୍ଟିକର ଅପସନ୍ ଯାଇକି ଯେକୌଣସି ଆପଣ ହାପି ରଜର ଯେକୌଣସି ଆପଣ ପଠାଇ ପାରିବେ। ତ ଏଇ ଟାଇପ୍ର ଦେଖିପାରୁଥିବେ, ବହୁତ ସାରା ତିଆରି କରିଥିଲି ଏଇ ଟାଇପ୍ର। ତ ଆପଣ ଏଇ ଟାଇପ୍ର ସେଣ୍ଡ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି କିଛି ଲେଖିକି ତାକୁ ଆପଣ ନିଜ ଷ୍ଟିକର ତିଆରି କରିବା ପାଇଁ, ଯେକୌଣସି ଲେଟର୍ ଆପଣ ଲେଖିପାରିବେ। ଲେଖି ଯଦି ଚାହୁଁଛନ୍ତି ଷ୍ଟିକର କରିବା ପାଇଁ କିଛି ଡାଇଲଗ୍, ତାହେଲେ ଆପଣ ନିଜେ କରିପାରିବେ। ସେଥିପାଇଁ ଆପଣ ଗୋଟେ କ'ଣ କରିବେ? ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ପିକ୍ସାଲ୍ ଆପ୍। ତ ଡାଉନଲୋଡ଼୍ କଲା ପରେ ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଓପନ୍ କଲା ପରେ ନ୍ୟୁ ଟେକ୍ସଟ ଅଛି, ତାପରେ ଆପଣ ଡବଲ୍ ଟ୍ୟାପ୍ କରିବେ। କଲା ପରେ ଆପଣ ଯାହା ବି ଏଠି ଲେଖିବାକୁ ଚାହୁଁଛନ୍ତି ନିଜ ଅନୁସାରେ ଲେଖିନେବେ। ତ ବର୍ତ୍ତମାନ ମୁଁ ଏଠି ଲେଖିଦେଉଛି ଓଡ଼ିଆରେ, ଆପଣ ଇଂଲିଶରେ ବି ଲେଖିପାରିବେ। ରଜ ଲେଖିଦେଉଛି, ରଜ ସଂକ୍ରାନ୍ତି ଏମିତି ଲେଖିଦେଉଛି। ଆପଣ ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯାହା ବି ଚାହିଁଲେ ଓଡ଼ିଆ, ଇଂଲିଶ ଯେମିତି ଚାହିଁଲେ ଲେଖିପାରିବେ। ତ କେମିତି ଷ୍ଟିକର ତିଆରି କରିବେ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ ଟାଇପ୍ର ଲେଖିଲା ପରେ ଓକେ କରିବେ। ଓକେ କଲା ପରେ ଏଇଠି ଆପଣ ଫଣ୍ଟ ଦେଖିବାକୁ ମିଳିବ। ଓଡ଼ିଆରେ ତ ଏତେ ସାରା ଫଣ୍ଟ ନାହିଁ, ତ ମୁଁ ଆକୁ ବୋଲ୍ଡ କରିଦେଉଛି। ଇଂଲିଶ ହେଲେ ବହୁତ ସାରା ଫଣ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଟାଇପ୍ର ଆସିଲା। ଆସିଲା ପରେ ଏମିତି ଆପଣ ଆଡ଼ଜଷ୍ଟ କରିନେବେ, ବଡ଼ କରିଦେବେ ପୁରା ଏଇ ଟାଇପ୍ର। ବଡ଼ କଲା ପରେ ଆପଣ ଏଇଠି ସାଇଡ଼୍ କରିବେ। ଏଇଠି ଆପଣ କଲର୍ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ। କଲର୍ ଉପରେ କ୍ଲିକ୍ କରିକି ବହୁତ ସାରା କଲର୍ ଅଛି। ଆପଣ ଏଠି ବହୁତ ସାରା ତଳକୁ ସ୍କ୍ରୋଲ୍ କରେ, ବହୁତ ସାରା କଲର୍ ଅଛି। ଆପଣ ଯେକୌଣସି କଲର୍କୁ ଦେଇପାରିବେ। ଏଠି କଲର୍ ଗ୍ରେଡ଼ିଏଣ୍ଟ ଅଛି, ଆପଣଙ୍କର ଡୁଆଲ୍ କଲର୍ ମିଶିକି ଆସିବ ଏଇ ଟାଇପ୍ର। ତ ଆପଣ ଯେକୌଣସି କଲର୍ ଗୋଟେ ଦେଇଦେବେ। ଏଇ ଟାଇପ୍ର ମୁଁ ବର୍ତ୍ତମାନ ଦେଇଦେଉଛି। ଦେଲା ପରେ ସିମ୍ପଲି ଆପଣ ଏଠି ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ତିଆରି ହେଲା। ତାକୁ ଆମେ ଟ୍ରାନ୍ସପରେଣ୍ଟ କରିବା। ସେଥିପାଇଁ ଆପଣ କ'ଣ କରିବେ? ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଟ୍ରାନ୍ସପରେଣ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି ପଛ ପୁରା ରିମୁଭ୍ ହେଇଯିବ, ଏଇ ଟାଇପ୍ର ରହିଯିବ। ତାପରେ ଆପଣ କ'ଣ କରିବେ? ଫଟୋକୁ ଏଇଠି ଆପଣ ସେଭ୍ ଅପସନ୍କୁ ଯାଇକି ଏଇଠି ସେଭ୍ ଆଜ୍ ଏ ଇମେଜ୍ କରିଦେବେ। ଇମେଜ୍ କଲା ପରେ ଡିଫଲ୍ଟକୁ ଯାଇକି ଏଇଠି ଅଲ୍ଟ୍ରାକୁ ସିଲେକ୍ଟ କରିକି ସେଭ୍ ଟୁ ଗ୍ୟାଲେରୀ କରିଦେବେ, ଯାହାଫଳରେ ଆପଣ ଫଟୋଟି ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣ ଯେମିତି ମୁଁ ପ୍ରୋସେସ୍ ଜଣାଇଥିଲି କି ଆପଣ ଷ୍ଟିକର ଆପ୍ଲିକେସନ୍ ଓପନ୍ କରିକି ଆପଣଙ୍କୁ ଗ୍ୟାଲେରୀ ଓପନ୍ ହେଇଯିବ, ତାପରେ ଆକୁ ଆଡ଼୍ କରିଦେବେ। ହ୍ୱାଟ୍ସଆପ୍ରେ ଆଡ଼୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ଯେକୌଣସି ଷ୍ଟିକର ଆପଣ ଏଇଠି ଶୋ କରିଦେବେ। ଆପଣ ଚାହିଁଲେ ନିଜ ଫଟୋକୁ ମଧ୍ୟ ଏଇଠି ଏମିତି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେବେ। ରିମୁଭ୍ କରିକି ଆପଣ ଚାହିଁଲେ ବି ତାକୁ ଷ୍ଟିକର ଆପ୍ଲିକେସନ୍ ଯାଇକି ନିଜର ଫଟୋକୁ ବି ଷ୍ଟିକର କରିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଆପଣ ଯାହା ବି ଷ୍ଟିକର ଆପଣ ଚାହୁଁଛନ୍ତି ସେଣ୍ଡ କରିପାରିବେ। ତ ଆପଣ ସେଇ ଷ୍ଟିକର ଆପ୍ଲିକେସନ୍ ଯଦି ଓପନ୍ କରୁଛନ୍ତି ବି, ଏଇଠି ଆପଣଙ୍କୁ ବହୁତ ଫନି ଏବଂ ଯାହା ବି ଟ୍ରେଣ୍ଡିଂ ଆପଣଙ୍କୁ ମିଳିବ ସବୁ ଷ୍ଟିକର। ଏଇଠି ଦେଖିପାରୁଥିବେ ବହୁତ ସାରା ଷ୍ଟିକର ଅଛି ଯାହା ବି ଟ୍ରେଣ୍ଡିଂର। ତ ଆପଣ ଚାହିଁଲେ ଯେକୌଣସି ଟ୍ରେଣ୍ଡିଂକୁ ଆପଣ ଆଡ଼୍ କରିପାରିବେ ନିଜ ହ୍ୱାଟ୍ସଆପ୍ରେ। ଦେଖିବା ତାର ପୁରା ୟଲଗର ଯେଉଁ ଆପଣ ଯାହା ଜାଣିଥିବେ କ୍ୟାରି ମିନାତିର ଆସିଥିଲା, ତାର ସବୁ ଷ୍ଟିକର ପଳାଇଛି। ଆପଣ ଚାହିଁଲେ ଏଇଠି ଆଡ଼୍ ଟୁ ହ୍ୱାଟ୍ସଆପ୍ କରିଦେଲା ପରେ ଆପଣ ସବୁ ଷ୍ଟିକର ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯିବ। ତ ଆପଣ ଏଇଠି ବହୁତ ସାରା ବି ନୂଆ ନୂଆ ଅଛି, ଆପଣ ଆଡ଼୍ କରିପାରିବେ। ଏବଂ ଯଦି ନିଜେ ଚାହୁଁଛନ୍ତି ତିଆରି କରିବା ପାଇଁ, ଯେମିତି ମୁଁ ଆପଣ ପ୍ରୋସେସ୍ ଜଣେଇଲି, ଆପଣ ତିଆରି କରିକି ଆଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।